ତ ଭୁବନେଶ୍ୱରରେ ଶୀତୁଆ ସକାଳରେ ପୁଣି ଆୟୋଜିତ ହେଲା ପଥୋତ୍ସବ। ନୂଆ ଢଙ୍ଗ ନୂଆ ରୂପରେ ଏହାକୁ ପାଳନ କରିବାକୁ ଲକ୍ଷ୍ୟ। ଖେଳକୁଦ ସାଙ୍ଗକୁ ନାଚ ଗୀତର ମଜା ନେଉଛନ୍ତି ରାଜଧାନୀବାସୀ। ଅଧିକ ଆଲୋଚନା ପାଇଁ ଆମେ ଆପଣଙ୍କୁ ଭୁବନେଶ୍ୱର ନେଇଯାଉଛୁ। ପଥୋତ୍ସବ ପାଖରୁ ଆମ ପ୍ରତିନିଧି ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ନୂଆ ରୂପରେ ନୂଆ ଢଙ୍ଗରେ ପଥୋତ୍ସବ ପାଳନ କରୁଛନ୍ତି ରାଜଧାନୀବାସୀ।
ଦେଖନ୍ତୁ ବିଦ୍ୟୁତ ପ୍ରଭା, ଚଳିତ ବର୍ଷର ପ୍ରଥମ ପଥ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି, ଯାହାକି ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଚାଲିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ ଆମେ ଯଦି ଦେଖୁଛେ, ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ମଧ୍ୟ ପଥ ଉତ୍ସବକୁ ବିଶେଷ ଭାବରେ ଫୋକସ୍ ଦିଆଯାଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ନାଚ ଗୀତର ମଜା ନେଉଛନ୍ତି ରାଜଧାନୀବାସୀ। ସକାଳୁ ସକାଳୁ ଶୀତୁଆ ଥଣ୍ଡାରେ ରାଜଧାନୀର ଯେଉଁ ଲୋକମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଏଇ ପଥ ଉତ୍ସବର ମଜା ନେଉଛନ୍ତି। କେଉଁଠି ଝୋଟି ପକାଉଛନ୍ତି ତ କେଉଁଠି ନାଚ ଗୀତ କରୁଛନ୍ତି, ଆଉ କେଉଁଠି ଆମେ ଦେଖିବାକୁ ପାଉଛେ ୱେଷ୍ଟେଜ ଯେଉଁ ରହିଛି ତାକୁ ନେଇ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହେଇଛି। ଇଏ ହେଉଛି ବିଏମସିର ଗୋଟିଏ ଷ୍ଟଲ୍, ଯୋଉଠିକି ବର୍ଜ୍ୟରୁ ବିଭିନ୍ନ ପ୍ରକାର କଳାକୃତି ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ ସଢ଼େଇକୁ ବ୍ୟବହାର କରି କିଭଳି ଭାବରେ ଫୁଲ ଷ୍ଟାଣ୍ଡ କରାଯାଇଛି ଏବଂ ବିଭିନ୍ନ ପ୍ରକାର ବୋତଲ ଦେଖନ୍ତୁ ବା ଅଣ୍ଡା ଖୋଳ ଦେଖନ୍ତୁ, ୱେଷ୍ଟେଜ ଚାମୁଚ ଦେଖନ୍ତୁ, ଯେଉଁଗୁଡ଼ିକୁ ଆମେ ୟୁଜ୍ କରିକି ଫିଙ୍ଗି ଦଉଛେ ତାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଘରୋଇ ସାଜସଜ୍ଜା ସାମଗ୍ରୀ ମଧ୍ୟ ତିଆରି ହେଉଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଏସବୁ କଣ କଣ ନେଇକି ଆସିଛନ୍ତି?
ଆକ୍ଚୁଆଲି ଲୋକମାନେ ଯେଉଁଟାକୁ ଅଳିଆ କହିକି ଘରୁ ଫୋପାଡ଼ି ଦେଇଛନ୍ତି, ସେ ଜିନିଷକୁ କେମିତି ଆମେ ପୁନର୍ବ୍ୟବହାର କରିପାରିବା ଆଉ ତାକୁ ଗୋଟେ ଘରକୁ ଡେକୋରେଟ୍ କରିପାରିବା, ୱେଷ୍ଟ ଟୁ ଆର୍ଟ ଆମେ ଏସବୁ ବନେଇକି ଆଣିଛୁ। ଆମର ଯେମିତି ଗ୍ଲାସ୍ ଆଇଟମ୍ ଅଛି, ସଢ଼େଇ ଅଛି, ଆମର ନଡ଼ିଆ କତା ଅଛି, ଆମର କାର୍ଡ଼ବୋର୍ଡ଼ ଅଛି। ଯେଉଁ ଲୁଗାପଟା ପୁରୁଣା ଲୁଗା ଫୋପାଡ଼ି ଦେଉଛନ୍ତି, ସେଇ ଲୁଗାରୁ ବି ଆମେ ବନେଇଛୁ। ଏଇଟା ଆମର MLP ଜରିରେ ବି ବନା ହେଇଛି। ଏଇଟା ଆମର ଆଲୁମିନିୟମ ଫଏଲ୍। ଯେଉଁ ଆଇଟମ୍ ସବୁ ଆମେ ୱେଷ୍ଟରୁ କଲେକ୍ଟ କରୁଛୁ, ସେଇ ଆଇଟମ୍ରେ ହିଁ ସବୁ ଯାକ ବନେଇକି ଧରିକି ଆସିଛୁ। ଲୋକଙ୍କୁ ଏଇଆ ବୁଝାଉଛୁ ଯେ ଯେତେ କମ୍ ପରିମାଣରେ ଆପଣ ଅଳିଆ ଘରୁ ଦେବେ, ଆମ ସହରଟା ଆହୁରି ସୁନ୍ଦର ହେବ। କାହିଁକିନା ସବୁ ଜିନିଷକୁ ଆଉଥରେ କେମିତି ଆମେ ପୁନର୍ବ୍ୟବହାର କରିପାରିବା, ତାକୁ ଲୋକଙ୍କୁ ଶିଖେଇବା ଦରକାର। ନିଜ ଘରୁ ଷ୍ଟାର୍ଟ କଲେ ଯାଇକି ଆମେ ଅନ୍ୟମାନଙ୍କୁ ମଧ୍ୟ କହିପାରିବା।
ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଆଉ କିଛି ଚିତ୍ର ମଧ୍ୟ ଦେଖେଇବି। ଅନେକ ଜାଗାରେ ଯୋଉ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ ସେମାନେ ମାନେ ମଧ୍ୟ ଝୋଟି କମ୍ପିଟିସନ ଗୋଟିଏ ଆୟୋଜନ କରାଯାଇଛି। ଯେହେତୁ ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଅଛି, ସେଥିପାଇଁ ମଧ୍ୟ ଏଠି ଗୋଟିଏ ଝୋଟିର ଆୟୋଜନ କରାଯାଇଛି। ଇଏ ଚିତ୍ର ଦେଖେଇବି, ଯୋଉଠିକି ଓଡ଼ିଶାର ସଂସ୍କୃତି ଐତିହ୍ୟର ଚିତ୍ର ଦେଖିବାକୁ ମିଳୁଛି। ମୁକ୍ତେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିରର ଚିତ୍ର ସହ ପ୍ରବାସୀ ଭାରତୀୟର ଲୋଗୋ ମଧ୍ୟ ଏଠାରେ ରହିଛି। ଛାତ୍ରଛାତ୍ରୀମାନେ ଏକାଠି ହୋଇ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ଏଠି ମୁରୁଜ ମଧ୍ୟ ପକାଉଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ନେଇକି ମଧ୍ୟ କମ୍ପିଟିସନ ମଧ୍ୟ କରାଯାଉଛି। ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ନେଇ ମଧ୍ୟ ଏଠି କମ୍ପିଟିସନ ଆରମ୍ଭ କରାଯାଉଛି। ବିଭିନ୍ନ ପ୍ରକାର ରଙ୍ଗୋଲି ଏବଂ ନାଚ ଗୀତର ଆସର ଦେଖିବାକୁ ମିଳୁଛି। ଇଏ ହେଉଛି ପୁରା ପଥ ଉତ୍ସବର ଚିତ୍ର। ସକାଳୁ ସକାଳୁ ନିଜ ପରିବାର ଏବଂ ପିଲାମାନଙ୍କ ସହିତ ରାଜଧାନୀ ବାସିନ୍ଦା ଯେଉଁମାନେ ରହିଛନ୍ତି ଆସୁଛନ୍ତି ଏବଂ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କେଉଁଠି ଜୁମ୍ବା ଡ୍ୟାନ୍ସ କରାଯାଉଛି ତ କେଉଁଠି ନାଚ ଗୀତର ଆସର ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ବର୍ଷ ପଥ ଉତ୍ସବ ଭୁବନେଶ୍ୱରରେ ଆୟୋଜନ କରାଯାଏ, କିନ୍ତୁ ଚଳିତ ବର୍ଷ ଟିକେ ନିଆରା ରହିଛି, କାରଣ ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ସେଥିପାଇଁ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ସେ ସବୁର ଛାପ କିଭଳି ଭାବରେ ଦେଖାଯାଇପାରିବ ଏବଂ ସେଇ ସବୁର ଛାପ ଯଦି କହିବା କିଭଳି ଭାବରେ ଯେଉଁମାନେ ରହିଛନ୍ତି ପ୍ରବାସୀ ଭାରତୀୟ ଅତିଥିମାନେ ଯେଉଁମାନେ ଆସିବେ ତାଙ୍କୁ ଦିଆଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକଟି ସ୍ଥାନରେ ଯଦି ଆପଣ ଦେଖିବେ ବିଭିନ୍ନ ପ୍ରକାର କମ୍ପିଟିସନ ମଧ୍ୟ କରାଯାଉଛି ଆଉ ବେଶ ଉତ୍ସାହର ସହିତ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ନିଜେ ମଧ୍ୟ ସମସ୍ତେ ଏଥିରେ ସାମିଲ ହୋଇ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଇଏ କେବଳ ଗୋଟିଏ ଜାଗା ନୁହଁ, ଆମେ ଦେଖୁଛେ ପୁରା ଯଦି ଦେଖିବେ ଏତେ ସକାଳୁ ଥଣ୍ଡାରେ ମଧ୍ୟ ଅନେକ ଲୋକ ଏଥିରେ ସାମିଲ ହେଉଛନ୍ତି, ପୁରା ପଥ ଉତ୍ସବର ମଜା ନେଉଛନ୍ତି। ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ ଯୁବପିଢ଼ିଙ୍କ ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ନିଜ ପରିବାର ଲୋକଙ୍କ ସହିତ ଆସିଛନ୍ତି। ବିଭିନ୍ନ ପ୍ରକାର ଖେଳକୁଦର ମଧ୍ୟ ଆୟୋଜନ କରାଯାଇଛି। ଯେଉଁମାନେ ଏଠାରେ ଅଛନ୍ତି ସେମାନେ କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ବିଭିନ୍ନ କମ୍ପିଟିସନରେ ମଧ୍ୟ ଭାଗ ନେଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗିଟାର କଥା କୁହନ୍ତୁ, କମେଡି କଥା କୁହନ୍ତୁ, ଜୁମ୍ବା କଥା କୁହନ୍ତୁ ଏବଂ ଗୋଟେ ସ୍ୱତନ୍ତ୍ର ଷ୍ଟେଜ୍ ମଧ୍ୟ କରାଯାଇଛି, ଯେଉଁଥିରେ କି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ଅର୍ଥାତ୍ ଭୁବନେଶ୍ୱରରେ ଯେଉଁ ରାଜଧାନୀ ବାସିନ୍ଦାରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଖରେ ଲୁଚି ରହିଥିବା କଳା ଏବଂ ତାଙ୍କ ଭିତରେ ଥିବା କୌଣସି ଗୁଣକୁ ସାମ୍ନାକୁ ଆଣିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସେମାନେ ନିଜର ନାଚ ଗୀତ ଦେଖାଇ ପାରିବେ। ଝିଅମାନେ ଯେଉଁମାନେ ମେହେନ୍ଦି କରିବାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ କରାଯାଇଛି କିଭଳି ଭାବରେ ମେହେନ୍ଦି କମ୍ପିଟିସନ।
ନିହାତି ଭାବରେ ଚିନ୍ମୟୀ, ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, ସ୍ୱତନ୍ତ୍ର ଷ୍ଟେଜ୍ ବନାଯାଇଛି, କିଭଳି ଭାବରେ ସମସ୍ତେ ନିଜ ନିଜର ପ୍ରତିଭାକୁ ପ୍ରଦର୍ଶନ କରିପାରିବେ ସେ ନେଇ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ, ତମାମ ଆଲୋଚନା ପାଇଁ। ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।